ନମସ୍କାର, ଜୟ ଜଗନ୍ନାଥ।
ଭବ ସର୍ବ ଭବାନୀ ମୃତ୍ୟୁଞ୍ଜୟ ନମସ୍ତେ।
ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ତତ୍ତ୍ୱಂ ନ ଜାନାମି କୀଦୃଶୋऽସି ମହେଶ୍ୱର, ଯାଦୃଶୋऽସି ମହାଦେବ ତାଦୃଶାୟ ନମୋ ନମଃ।
ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍।
ମୁଁ ପ୍ରଭୁ ଭଗବତଙ୍କୁ ପ୍ରାପ୍ତ କରି ଏ ମୋର ବକ୍ତବ୍ୟ ଆରମ୍ଭ। ଆଜିର ସଭାରେ ଉପସ୍ଥିତ ଥିବା ରୋହନ ବାବୁ, ଉମାକାନ୍ତ ମିଶ୍ର, ଆଉ କେନ୍ଦ୍ରାପଡ଼ାର ସଭାପତି ନାରାୟଣ ବାବୁ, ମହେନ୍ଦ୍ର ବାବୁ, ସୋମନାଥ ବାବୁ, ପ୍ରଦୀପ ବାବୁ, ଚନ୍ଦ୍ର ବାବୁ ଏବଂ ସନ୍ତୋଷ ବାବୁ, ପ୍ରମୋଦ ବାବୁ, ତା ଛଡ଼ା ଅନ୍ୟାନ୍ୟ ଶିଶିର ଶିଖର ବାବୁ, ପ୍ରମୋଦ ବାବୁ, ରମେଶ ବାବୁ ଓ ଅନ୍ୟାନ୍ୟ ମଞ୍ଚାସୀନ କର୍ମକର୍ତ୍ତା, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ କମିଟିର ସଭାପତି ଓ ବିଭିନ୍ନ ଯାତ୍ରା କମିଟିର ଥିବା ବରିଷ୍ଠ ଏବଂ କନିଷ୍ଠ ସଭ୍ୟବୃନ୍ଦ। ଗତକାଲି ମୋତେ ଏ ସଭାକୁ ନିମନ୍ତ୍ରଣ କରିବାକୁ ଯେତେବେଳେ ଯାଇଥିଲେ, ମୁଁ ତାଙ୍କୁ ପଚାରିଥିଲି ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ କ'ଣ ଥିଲା। ସେ ତାଙ୍କ ନିଜର ଯେଉଁ ମତାମତ ଦେଲେ, ବର୍ତ୍ତମାନ ଯାତ୍ରା ପାର୍ଟି ଯୋଗୁଁ ଏହି କମିଟି ସବୁ ନିଷ୍ପେଷିତ ଏବଂ ଶୋଷିତ ହେଉଛି। ଆପଣ ଚିନ୍ତା କରନ୍ତୁ, Divide we divide, unite we divide we fall, unite we win. ଏବଂ ଆପଣମାନେ ଯଦି ସମସ୍ତେ ଏକତା ଭାବେ ରହିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଏବଂ ଅନୁଶୋଚନା ଅଛି, ତାହା ନିଶ୍ଚୟ ପରିପୂର୍ଣ୍ଣ। ଯାତ୍ରାର ଉଦ୍ଦେଶ୍ୟ ହେଲା କୌଣସି ସାମାଜିକ ଜୀବନର ଅନୁଭୂତିଟାକୁ ସରସ ସୁନ୍ଦର ଭାବରେ ନିଜର ଉତ୍ତର ପିଢ଼ିମାନଙ୍କ ସହିତ ପରାମର୍ଶ କରିବା ଏବଂ ସରଳ ଓ ତରଳିତ ଭାବରେ ଉପସ୍ଥାପିତ କରି ମନୋରଞ୍ଜନ କରିବା ଏବଂ ବିକାଶର ପଥକୁ ଆଗେଇ ନେବା, ଇଏ ହେଉଛି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଏଥିରେ ସାଂସ୍କୃତିକ ଅତୀତର କାର୍ଯ୍ୟକଳାପ, ଅତୀତର ମହତ୍ତ୍ୱ ଏବଂ ଅତୀତର ଗୌରବ, ଅସ୍ମିତା ସବୁ ପରିପ୍ରକାଶ ପାଏ। ଆପଣମାନେ ଜାଣିବେ ଯେ ଆଠଗଡ଼ର କଳାକାର ପ୍ରକୃଷ୍ଟ ମଞ୍ଚ ପଡ଼ିଥିଲା ଆପଣ କେନ୍ଦ୍ରାପଡ଼ା ଜଣେ ଉଦ୍ୟୋକ୍ତା, ସିଏ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ। ସିଏ ହେଉଛନ୍ତି ପ୍ରକୃତ କେନ୍ଦ୍ରାପଡ଼ା ବାସିନ୍ଦା ଏବଂ ଆଠଗଡ଼ ରାଜଦରବାର ଏବଂ ଜ୍ୱାଇଁ ସିଦ୍ଧାନ୍ତ ସାମନ୍ତଙ୍କର ସେ ଜ୍ୱାଇଁ। ଏବଂ ଅତୀତ ଇତିହାସ ଗାଇଲେ ବହୁତ ସମୟ ଲାଗିବ। ସିଦ୍ଧାନ୍ତ ସାମନ୍ତ ହେଉଛନ୍ତି ଆଠଗଡ଼ ରାଜ ପରିବାରର 2.5 ଦିନ ରଜା ଥିଲେ ଏବଂ ବାଳୁତ ଥିଲେ। କାଳକ୍ରମେ ସେ ବିତାଡ଼ିତ ହେଲା ପରେ ରଘୁନାଥ ବେବର୍ତ୍ତା ପଟ୍ଟନାୟକ ରଜା ହୋଇଥିଲେ ଏବଂ ସେଇ ରଘୁନାଥ ବେବର୍ତ୍ତା ପଟ୍ଟନାୟକଙ୍କର ମୃତ୍ୟୁ ପରେ ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ରାଜଗାଦି ସମ୍ଭାଳିଥିଲେ। ରଘୁନାଥ ବେବର୍ତ୍ତା ପଟ୍ଟନାୟକଙ୍କ ସ୍ତ୍ରୀ ଥିଲେ ଖଲିକୋଟ ରାଜାଙ୍କର ମଣିମା ଏବଂ ଖଲିକୋଟ ରାଜା ମୋର ଜେଜେବାପା ମଧୁସୂଦନ ବିଦ୍ୟାଳୟଙ୍କୁ ଏଠାକୁ ଆସିବାକୁ ପ୍ରବର୍ତ୍ତାଇଥିଲେ ଏବଂ ବିଶ୍ୱନାଥ ରଜା 1955 ମସିହା ଆସି ଅଭିଷେକ କରିଥିଲେ କେମିତି ମୋର ସୁସ୍ଥ ଜୀବନ। ତାଫଳରେ ରଘୁନାଥ ରଜାଙ୍କର ଅକାଳ ବିୟୋଗ ପରେ ସେ ହିଁ ହେଇଥିଲେ ଆଠଗଡ଼ ରାଜଗାଦିର ଦାୟିତ୍ୱ। ତେଣୁ ଆଠଗଡ଼ ଯେଉଁ ରାଜଗାଦି ଆସିଥିଲା, ନିମେଇ ଚରଣ ହରିଚନ୍ଦନ ପକାଇଥିଲେ କଳାମଞ୍ଚ ଏବଂ ଆଠଗଡ଼ର କଳାମଞ୍ଚ ସିଏ ହେଉଛନ୍ତି ପ୍ରତିଷ୍ଠିତ ସଭ୍ୟ। ଅଧିକ ମୁଁ କହିବି ନାହିଁ। ନିମେଇ ଚରଣ ବାଣୀକଣ୍ଠଙ୍କ ଶୁଣିଲେ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟେ କଳାକାରକୁ ବଞ୍ଚାଇ ରଖିବାକୁ ହେଲେ ଆପଣ ଦେଖନ୍ତୁ, ପରିବାର ମଧ୍ୟରେ ଯଦି ଜଣେ ବାଳୁଙ୍ଗା ପୁଅ ଜନ୍ମ ହୋଇଥାଏ, ଜଣେ ଖରାପ ଝିଅ କରିଥାଏ, ସେ ପରିବାର ନଷ୍ଟ ହୋଇଥାଏ। ତେଣୁ ପରିବାରକୁ ସୁସ୍ଥ ଏବଂ ଆଦିବାସୀ ସୁସ୍ଥ ଏବଂ ଉନ୍ନତ କରିବାକୁ ହେଲେ ଆମ୍ଭମାନଙ୍କୁ ନିଜକୁ ନିଜେ କିଛି ତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଅସୁବିଧା ଆପଣମାନେ କହିଛନ୍ତି, ବିଭିନ୍ନ ସଭ୍ୟମାନେ କହିଛନ୍ତି, ଏଇଟା ହେଉଛି ବାସ୍ତବ ଅସୁବିଧା। କିନ୍ତୁ ଏ ବାସ୍ତବ ଅସୁବିଧାକୁ ଦୂରୀକରଣ କରିବାକୁ ହେଲେ ଯେଉଁମାନେ କର୍ମକର୍ତ୍ତା ରହିବେ, ସେମାନେ ଦକ୍ଷ, ନିରପେକ୍ଷ ଏବଂ ତାହାଙ୍କର ଆବିଳତା ଶୂନ୍ୟ ରହିବା ଉଚିତ। ତେଣୁ ମୁଁ ଏଇ ଅନୁଷ୍ଠାନ ତରଫରୁ ଏତିକି ଆପଣଙ୍କୁ ସଜେସନ୍ ଦେବି, ଆପଣଙ୍କ ସମୟରେ ଗୋଟିଏ କମିଟି ଗଠନ କରନ୍ତୁ। ସେ କମିଟିରେ ଜଣେ ଆଇନ ପରିଷଦର ଲୋକ ରଖନ୍ତୁ, ଯେଉଁମାନେ ଗୋଟେ ଆକ୍ଟ କରିବେ। ସେ ଆକ୍ଟରେ ଏବଂ ସେଇଟାରେ ଓଡ଼ିଶା ସରକାରଙ୍କୁ ଆପଣଙ୍କର ଯାତ୍ରା କମିଟି ରେଗୁଲେଟରୀ ଡେଭଲପମେଣ୍ଟ ଆକ୍ଟ ବୋଲି ଦିଅନ୍ତୁ ଏବଂ ସେଥିରେ କିଛି ବାଇଲ ରଖନ୍ତୁ, ରୁଲ୍ ରଖନ୍ତୁ। ସେଥିରେ ଯେଉଁ ଯେଉଁ ଆପଣମାନେ ଡିଫିକଲ୍ଟିଜ୍ କହିଲେ, ତାକୁ ନିରାକରଣ କରିହେବ। ଏବଂ ମୋ ତରଫରୁ ମୁଁ ଏତିକି ଅସୁବିଧା ରହିଛି, ଏଇଟା ହେଉଛି ବାସ୍ତବ ଅସୁବିଧା ଏବଂ ଏ ବାସ୍ତବ ଅସୁବିଧାକୁ ଦୂରୀକରଣ କରିବାକୁ ହେଲେ ଆପଣ ଚାଉଳ ଦେଖି ପିଠା କରନ୍ତୁ, ଆପଣଙ୍କ ଶକ୍ତି ଦେଖିକିରି ନିମନ୍ତ୍ରଣ କରନ୍ତୁ ଏବଂ ଯେଉଁ ଦଳକୁ ଆପଣ ଟଙ୍କା ଦେବାକୁ କହୁଛନ୍ତି, ସେ ଯଦି ଉପଯୁକ୍ତ ଭାବରେ ନ କଲା, ତା ସହିତ ବି ଏଗ୍ରିମେଣ୍ଟ କରନ୍ତୁ। ଆପଣଙ୍କ ଯଦି ନାଟ୍ୟ ଠିକ୍ ଭାବେ ନ ରହିବ, ଆମେ ଆପଣଙ୍କୁ ଟଙ୍କା ଏବଂ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। ତେଣୁ ବର୍ତ୍ତମାନ ହେଉଛି କେବଳ ମୌଖିକ ଭାବରେ ଆପଣମାନେ ଆସୁଛନ୍ତି ଏବଂ ଆପଣଙ୍କର ଯୋଗାଡ଼ ହେଇଥିବ 2 ଲକ୍ଷ କି ନାଚବାଲା କହିଥିବେ 3 ଲକ୍ଷ 50, 2.5 ଲକ୍ଷ। ଏବଂ ନାଚବାଲା କ'ଣ କରୁଛନ୍ତି, 3 ଦିନ କରିକିରି ତାଙ୍କର ଯଦି ଗୋଟେ ବଡ଼ ଡାକ ମିଳିଲା, ପଳେଇ ଯାଉଛନ୍ତି। ଏପଟେ ଆପଣଙ୍କର ମଧ୍ୟ ଦକ୍ଷତା ନାହିଁ ତାଙ୍କୁ। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ଏ ଅସୁବିଧା ଗୁଡ଼ାକୁ ଆମେମାନଙ୍କ ମଧ୍ୟରେ ନିରାକରଣ ହେଇପାରିବ। ଏବଂ ସେ ଉପାୟ ହେଉଛି ଆପଣ ଯାତ୍ରା ପାର୍ଟି ଏବଂ ଯେଉଁ ଦଳ ଆରେଞ୍ଜ କରୁଛି ତା ଉପରେ ନିର୍ଭର କରେ। ଉଭୟ ପକ୍ଷରେ ଯଦି ଦକ୍ଷତା ଏବଂ ମର୍ଯ୍ୟାଦା ସମ୍ପନ୍ନ ଲୋକ ରହିବେ ଏବଂ ଦାୟିତ୍ୱ ସମ୍ପନ୍ନ ଲୋକ ରହିବେ, ଏ ଅସୁବିଧା ଗୁଡ଼ାକ ଦୂର। ତଥାପି ଫଳ ପ୍ରକୃତ ଲୋକ ରହିବେ। ଦୁନିଆରେ ସଦାବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ ଆପଣଙ୍କୁ ରେଗୁଲେଟରୀ ଆକ୍ଟ କରନ୍ତୁ ଏବଂ ସାଂସ୍କୃତିକ ଉପରେ କହିବେ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ଯିଏ ବର୍ତ୍ତମାନ ଅଛନ୍ତି ଆଇନ ମନ୍ତ୍ରୀ ହରିଚନ୍ଦନ ବାବୁ, ତାଙ୍କୁ ମଧ୍ୟ ମୁଁ କହିପାରିବି ବ୍ୟକ୍ତିଗତ ଭାବରେ। ତେଣୁ ଆପଣମାନେ ଗୋଟିଏ ଆକ୍ଟ କରନ୍ତୁ। କରିବା ପୂର୍ବରୁ ଆଇନ ବିଶାରଦମାନଙ୍କ ସହିତ ପରାମର୍ଶ କରି କ'ଣ କ'ଣ ଆପଣଙ୍କ ଦୁଃଖ ରହିଛି ମାସକ ଭିତରେ ତାକୁ କରନ୍ତୁ। ଏବଂ ମୁଁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆମେମାନେ ସମସ୍ତେ ଏକ ମନ, ଏକ ଚିତ୍ତ, ଏକ ପ୍ରାଣରେ ଯାତ୍ରାକୁ ସରଳ ସୁନ୍ଦର କରିବାକୁ ହେଲେ, ଜୀବନକୁ ରଙ୍ଗିତ ମଣ୍ଡିତ କରିବାକୁ ହେଲେ ଏବଂ ସମସ୍ତଙ୍କର ଅସୁବିଧା ଦୂର କରିବାକୁ ହେଲେ ଆମମାନଙ୍କୁ କିଛି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏବଂ ଏ ସାକ୍ରିଫାଇସ୍ ପାଇଁ ବ୍ୟକ୍ତିଗତ ଦ୍ୱନ୍ଦ୍ୱ ମହତ୍ଵ କିଛି ରହିବ ନା ପାଟିରେ। ଏବଂ ପ୍ରତ୍ୟେକ ଯାତ୍ରା ପାର୍ଟି ଭିତରେ 10-12 ଜଣ ରହିଯାଉଛନ୍ତି ଗଣ୍ଡଗୋଳିଆ ଲୋକ, ଯିଏ କହୁଛନ୍ତି ମୋର ଅମୁକ ଲୋକ ଯିବ ଦେଖିବ 10ଟା ଟିକଟ, କିନ୍ତୁ ପ୍ରକୃତରେ ସେ ପଇସା ଦେଉନାହାନ୍ତି। ତେଣୁ ନିଜ ନିଜ ଭିତରେ ସଂଯତରେ ଗୁଡ଼େ କମିଯିବ ଏବଂ ଗୋଟେ ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ସେ ବି ଏଇଭଳି ଦୌରାତ୍ମ୍ୟ କରୁଛନ୍ତି। ତେଣୁ ଉଭୟ ପକ୍ଷକୁ ମୁଁ ଅନୁରୋଧ, ଆମେ ଉଭୟ ପକ୍ଷ ସଂଯମ ରହିଲେ, ସଚ୍ଚୋଟ ରହିଲେ, ଦକ୍ଷତା ରହିଲେ ଏବଂ ନିରାପତ୍ତା ଏବଂ ନିର୍ଭୀକ ଭାବରେ କାମ କଲେ ଇଏ ଗଣ୍ଡଗୋଳ ଗୋଟେ। କିନ୍ତୁ ତଥାପି ଗୋଟେ ରେଗୁଲେଟରୀ ଆକ୍ଟ କରାଯାଉ ଏବଂ ମୁଁ ମୋର ସାହାଯ୍ୟ ଦେବାକୁ ଅଛି। ଏବଂ ମଝିରେ ମଝିରେ ମୁଁ ଶୁଣିଲି ଦୁଇ ଜଣ କହିଲେ, ମୁଁ ବର୍ତ୍ତମାନ ରିଟାୟାର୍ଡ ନେଇନି ଅଫିସ ଦକ୍ଷ କାର୍ଯ୍ୟରୁ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଦକ୍ଷତାରେ ଅଛି। ଏବଂ ମୋ ବୟସ ଯେଉଁ କହିଛନ୍ତି 76, ତା ନୁହେଁ, ମୋତେ 78 ପୁରିଗଲାଣି। ତେଣୁ ଜଣେ ଭଦ୍ରଲୋକ କହିଲେ 76, ମୁଁ ଆକ୍ଚୁଆଲି 2 ବର୍ଷ ଅଧିକ। ଏବଂ ଯେଉଁ ବନ୍ଧୁ ଜଣେ କହିଲେ ଯେ ମୁଁ ରିଟାୟାର କରିଯାଇଛି, ଏଇଟା ସତ୍ୟ ନୁହେଁ। ଯେତେ ବୟସ ହେଉଛି ସେତିକି ଅଧିକ କାମ ଶିରସ୍ତରେ ପଡ଼ୁଛି। ତେଣୁ ଏବଂ ଆପଣମାନଙ୍କର କଟକରେ ଯେତେ ବଡ଼ ଓକିଲ ଅଛନ୍ତି, ମୁଁ ବି ତାଙ୍କୁ କହିପାରିବି ବ୍ୟକ୍ତିଗତ ଭାବେ। ମୋର ସବୁ ପ୍ରକାର ଓକିଲ ଯେଉଁମାନେ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ବରିଷ୍ଠ ସିଭିଲ ଓକିଲ ଅଛନ୍ତି, ଯେତେ ପ୍ରକାର ଓକିଲ ଅଛନ୍ତି ତାଙ୍କୁ ମୁଁ କହିପାରିବି। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଗୋଟେ କମିଟି କରନ୍ତୁ, ନିଜ ନିଜ ଅସୁବିଧାକୁ ଓଡ଼ିଆରେ ଲେଖନ୍ତୁ, ତାକୁ ଆମେ ଇଂରାଜୀରେ କରିବା। ଏବଂ ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀକି ମୁଁ ମଧ୍ୟ ମୋର ଯେତିକି ପ୍ରଭାବ ଅଛି ତାଙ୍କ ମୋ ଲୋକଙ୍କ ଜରିଆରେ ପକାଇବି ଏବଂ ହରିଚନ୍ଦନଙ୍କୁ କହିହେବ ଏବଂ ଦୁଇ ଜଣ ଏମ୍ଏଲ୍ଏଙ୍କୁ ମଧ୍ୟ ମୁଁ କହିପାରିବି ଭକ୍ତ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବି, କ'ଣ କ'ଣ ଅସୁବିଧା ଯାହା କହିଲେ ତାକୁ କ'ଣ କ'ଣ କରିବା ଯେଉଁଟାକି ଆମକୁ କେହି ଖରାପ ଭାବିବେ ନାହିଁ ଏବଂ ଓଡ଼ିଶା ରାଜ୍ୟର ସମସ୍ତ କଳାକାର ଏବଂ ସମସ୍ତଙ୍କ ସୁରକ୍ଷା ହେବ ଏବଂ ରଙ୍ଗମଞ୍ଚ ସୁରକ୍ଷା ରହିବ ଏବଂ ଯାତ୍ରା ପାର୍ଟିର ସୁରକ୍ଷା ହେବ ଏବଂ ଆମ କମିଟିମାନଙ୍କ ସହିତ। ଏବଂ ଏତିକି ମୁଁ ଅନୁରୋଧ କରିବି, ପ୍ରତି ଜିଲ୍ଲାରେ ଗୋଟେ କମିଟି କରାଯାଉ ଏବଂ ଜିଲ୍ଲା ସ୍ତରରୁ ସବ୍ ଡିଭିଜନ ସ୍ତର, ସବ୍ ଡିଭିଜନ ସ୍ତରରୁ ତହସିଲ ଏବଂ ପ୍ରତି ପଞ୍ଚାୟତରେ ଆପଣଙ୍କର କମିଟି କରନ୍ତୁ। କାହିଁକି ଏବଂ ତାର ଗୋଟେ ବୁକଲେଟ୍ କରନ୍ତୁ, ଅମୁକ ଜିଲ୍ଲାରେ ଆମର କିଛି ବ୍ୟକ୍ତିଗତ ଅସୁବିଧା ହେଲେ ଆମେ ସେଇ କମିଟିକୁ ସଭ୍ୟକୁ ସଭା କରିବା। କୌଣସି ଯଦି ଯାତ୍ରା ପାର୍ଟି ଆମକୁ ହଇରାଣ ହରକତ କରନ୍ତି, ଆମେ ମଧ୍ୟ ତାକୁ ଅପିଲେଟ୍ ଅଥରିଟି ଆଇନ ଅନୁସାରେ ଆମେ ଦଣ୍ଡ ଦେଇପାରିବୁ। ଜଣେ ଭଦ୍ରଲୋକ ମୋତେ ପଛରେ କହୁଥିଲେ ଆମେ କ'ଣ କରିବୁ, ଯଦି ଏଇଲେ ହାଇକୋର୍ଟ ରିଟ୍ କରିଦେଲେ ଆପଣ କରିପାରିବେ, କାହିଁକି ଯାତ୍ରା ପାର୍ଟି ହେଉଛି ପ୍ରପର୍ଟି ଟୁ ରାଇଟ୍, ସେମାନେ ମଧ୍ୟ ଆମ ବିରୁଦ୍ଧରେ କରିପାରିବେ। ତେଣୁ ଆଇନ ହେଇଗଲେ ସେମାନେ ଏଇ ଆଇନର ପରିସର ଭିତରେ ପହଁରିବେ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କ ଭିତରେ ମଧ୍ୟ ବହୁତ ଯୋଗ୍ୟତା ଓ ଦକ୍ଷତା ଲୋକ ଅଛନ୍ତି। ଶୁଣିଲି କେନ୍ଦ୍ରାପଡ଼ାର ଯିଏ ଯାତ୍ରା ପାର୍ଟି ସେ ବି ଜଣେ ଓକିଲ, ଏହା ଭିତରେ ବହୁତ ଓକିଲ ଥିବେ। ତେଣୁ ସମସ୍ତ ଓକିଲମାନ ବନ୍ଧୁମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜ୍ଞାନୀ ଅଛନ୍ତି, ଯେଉଁମାନେ ବ୍ୟକ୍ତିଗତ ଓକିଲାତି ନଥିଲେ ମଧ୍ୟ ସୁପରାମର୍ଶ ଦିଅନ୍ତୁ, କ'ଣ କ'ଣ କଲେ ଭବିଷ୍ୟତରେ ଆମେ ଉଭୟ ପକ୍ଷଙ୍କର ସୁରକ୍ଷା ରହିବ, ସେଇଭଳି ଚିହ୍ନ ମତାମତ ଦିଅନ୍ତୁ। ଏବଂ ମୋ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆପଣଙ୍କୁ କିଛି ସମୟ ଦେଇପାରିବି ଏବଂ ଡ୍ରାଫ୍ଟ କରିସାରିଲା ପରେ ତାକୁ ମଧ୍ୟ ମୁଁ ଚେକ୍ କରିବି, ଯେଉଁଭଳି କି ମଧ୍ୟ ଆମେ ବିଧାନସଭାରେ ଉପସ୍ଥିତ ରହି କରିପାରିବେ। କାହିଁକି ଆପଣ ଜାଣିପାରିବେ, ମୋ ନିଜ ଦଦେଇ ଭାଇ ନୀଳକଣ୍ଠ ଥିଲେ 25 ବର୍ଷ ବିଧାନସଭା ସେକ୍ରେଟାରୀ, ଭାରତ ବର୍ଷରେ ଏପର୍ଯ୍ୟନ୍ତ 31 ବର୍ଷ କେହି ରହିନାହାନ୍ତି, 1957 ମସିହାରୁ 82 ମସିହା। ତେଣୁ ବିଧାନସଭା ସେକ୍ରେଟାରୀ ସହିତ ମୋର ବି ଓତପ୍ରୋତ ଭାବରେ ସମ୍ପୃକ୍ତ ରହିଛି, କିଛି କିଛି ଅଫିସର ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି, ତେଣୁ ସାହାଯ୍ୟ ମୁଁ କରିପାରିବେ। ତେଣୁ ଆପଣମାନଙ୍କର ଯେତେ ସାହାଯ୍ୟ କରିବା କଥା ମୋ ଲେବୁଲରେ ହେଇପାରିବ କରାଯିବ, କିନ୍ତୁ ଆମେ ଏଭଳି ଗୋଟେ ଆକ୍ଟ କରିବା ଯେଉଁଟାକି ସମୋପଯୋଗୀ ହେବ, ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଏତିକି କହି ଆପଣମାନେ ଏ ଅନୁଷ୍ଠାନ ପ୍ରତି ନିମନ୍ତ୍ରଣ କରିବାରୁ ସମସ୍ତେ ମୋତେ ସହଯୋଗ କରିବା ଦିଗରେ କହିବେ, ମୁଁ କୃତଜ୍ଞତାର ହୃଦୟତା ସହ ଧନ୍ୟବାଦ ଅର୍ପଣ କରୁଛି। ଜୟ ଧବଳେଶ୍ୱର।
ଧନ୍ୟବାଦ।
ଆଜି ଓଡ଼ିଶା ଯାତ୍ରା କମିଟି ମହାସଂଘ ଆନୁକୂଲ୍ୟରେ ଏହି କଟକ ଏକ ମହାନ ସ୍ଥାନ ଏବଂ ଧାର୍ମିକ ପୀଠରେ ଆମେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଆୟୋଜନ କରିଥିବା ଆୟୋଜକମାନଙ୍କୁ ଏବଂ ଉପସ୍ଥିତ ସଜ୍ଜନ ବୃନ୍ଦମାନଙ୍କୁ ଏବଂ ଯାତ୍ରା କମିଟିର ଓଡ଼ିଶାର ସମସ୍ତ ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ତଥା ଆମେ କଟକ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ସମସ୍ତ କମିଟି ଏବଂ କର୍ମକର୍ତ୍ତା ତଥା ଆଖପାଖ ଜିଲ୍ଲାରୁ ଆସିଥିବା ସମସ୍ତ କମିଟିର ସଦସ୍ୟମାନଙ୍କୁ ମୋର ଆନ୍ତରିକ ନମନ। ଆଜି ଗୋଟେ ଖୁସିର ଦିନ। ସେ ଗୋଟେ ଆମେ ଓଡ଼ିଆରେ କଥା କହୁ, ଠାକୁର ଦେଖା କଦଳୀ ବିକା। ପ୍ରକୃତରେ ସେଇ ଦିନଟି ଆମ ପାଇଁ ଆସିଛି। ଆଜି ଭଗବାନ ବାବା କପିଳେଶ ଧବଳେଶ୍ୱରଙ୍କ ନିକଟରେ ଆମେ ଆଜି ଗୋଟେ ବଡ଼ ଶପଥ ନେବା, ସେ ପ୍ରୟାସରେ ସମସ୍ତେ ଆସିଛେ ଯେ ଆମେ ବହୁଦିନ ଧରି ଯେଉଁ ଯାତ୍ରା କମିଟି ମାନେ ଯାତ୍ରା କରି ଚାଲିଛେ, ବିଶେଷ କରି କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେଉଁଝର ଏଇ ଜିଲ୍ଲାମାନଙ୍କର ଅଧିକ ଯାତ୍ରା ଚାଲିଥାଏ। ବିଶେଷ କରି ଦେଖିବାକୁ ଗଲେ ଆମର କଟକ ଆଉ କେନ୍ଦ୍ରାପଡ଼ାରେ ଯାତ୍ରା ବେଶୀ ହୁଏ। ଯାତ୍ରା ପାର୍ଟି ମାଲିକ ଯଦି ବଞ୍ଚିଥାନ୍ତି ତାହେଲେ କେନ୍ଦ୍ରାପଡ଼ା କଟକକୁ ନେଇ। ଐତିହ୍ୟ ସମ୍ପନ୍ନ କଳା ସଂସ୍କୃତିର ଜିଲ୍ଲା କଟକ, ଅବିଭକ୍ତ କଟକ ଜିଲ୍ଲା। ରାଜନୀତି କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ସବୁଥିରେ ଅଗ୍ରଣୀ। କିନ୍ତୁ ଆଜି ଯାତ୍ରା ମାଲିକମାନେ କେତେ ନିମ୍ନ ସ୍ତରରୁ ଆସି ଆମକୁ ଆଜି ଶୋଷିତ କରୁଛନ୍ତି, ତାହା ଭାବିଲା ବେଳକୁ ଛାତି ଭିତରେ ବହୁ କଷ୍ଟ ଯନ୍ତ୍ରଣା ଅନୁଭବ ହେଉଛି। କାରଣ ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରିଟାୟାର୍ଡ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ରୋଜଗାର କରୁଛନ୍ତି ଏ ବାବଦରେ ଅର୍ଥ ଖର୍ଚ୍ଚ କରୁଛନ୍ତି। କେବଳ ଉଦ୍ଦେଶ୍ୟ ଥିଲା ଆମେ ଓଡ଼ିଶାର ଅସ୍ମିତା, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା। ଯାତ୍ରା କରିବାର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କର ସେଇଆ। ବନ୍ଧୁମାନେ ନିଶ୍ଚିତ ଏଟାକୁ ଅସ୍ୱୀକାର କରିପାରିବେ ନାହିଁ। କେହି କେବେ ଆଶା କରିନଥିଲା ଯେ ଆମେ କିଛି ଲାଭ କରିବା ଗୋଟେ ଯାତ୍ରା କରି, କାରଣ ଆମ ଅଞ୍ଚଳର ମା ଭଉଣୀମାନେ ଆଉ ଖୁବ୍ କମ୍ ବର୍ଗର ଯେଉଁମାନେ ଅଛନ୍ତି ରୋଜଗାରୀ, ସେମାନେ ଅନ୍ୟ ଜାଗାକୁ ଯାଇ ଯାତ୍ରା ଦେଖିପାରିବେନି କି କୌଣସି ଫିଲ୍ମ ହଲକୁ ଯାଇ ଫିଲ୍ମ ଦେଖିପାରିବେନି, ସେ ସୁଯୋଗ ସେମାନଙ୍କ ପାଇଁ ନାହିଁ। ତଥାପି ମଣିଷ ଜୀବନରେ ଗୋଟେ ଆନନ୍ଦ ଆଣିବା ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମର ମାଧ୍ୟମ ଥିଲା ଯାତ୍ରା। କିନ୍ତୁ ଆଜି ଯାତ୍ରା କଳୁଷିତ ହେବାରେ ଲାଗିଛି, ଆଉ ସମସ୍ତ ଯାତ୍ରା ପରିବେଷଣ କରୁଥିବା କମିଟି ମାନେ ଆଜି ଶୋଷିତ। ତାର କାରଣ ଗୋଟେ କଥା ଅଛି, ଆମେ ଓଡ଼ିଆମାନେ ତିନ୍ତିଲେ ଛପର କରିଥାଉ। ପ୍ରକୃତ କଥା ଆଜି ସେଇଠି ଉପନୀତ ହେଇଛି, ଆମେ ସେଇ ଜାଗାରେ ଆଜି ଅଛନ୍ତି ସମସ୍ତେ। କାରଣ 2006 ବେଳେ ଆମେ ଯାତ୍ରା କଲାବେଳେ 60,000 ଟଙ୍କାରେ ଯେଉଁ ପାର୍ଟି ଆଣିଥିଲୁ, ସେ ଆଜି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଗତି କଲେଣି। ସେ ସୁଯୋଗ ପ୍ରକୃତ ଆମେମାନେ ସୃଷ୍ଟି କରିଛେ। ଆମ ଭିତରେ ଥିବା ପ୍ରତିଦ୍ୱନ୍ଦିତା ଯଦି ପାଖରେ ଅଛି ଗୋଟେ ପାର୍ଟି କରୁଛି, ତାହେଲେ ଆମେ ଆଉ ଟିକେ ଅଧିକ ପଇସା ଦେଇ ଆଉ ଗୋଟେ ପାର୍ଟିକି ଆଣିବା ପାଇଁ ଚେଷ୍ଟା କରୁଛେ। କିଛି ଦୁର୍ବଳତା ଆମ ପାଖରେ ରହିଛି। ଆଉ ଗୋଟିଏ ଦୁର୍ବଳତା ଆଜି ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଚହଳ ସୃଷ୍ଟି ହେଇଛି, ସେ ହେଉଛି ଯାତ୍ରା କ୍ଷେତ୍ରରେ ନଗ୍ନତା ଆଉ ଅଶ୍ଳୀଳତା, ଯେଉଁଟା ଓଡ଼ିଆ ଅସ୍ମିତା ପ୍ରତି ଏକ ପଦାଘାତ। ସେଇଟା ଆମକୁ ବହୁତ ବାଧୁଛି, ଦୁଃଖ ଲାଗୁଛି। ମୁଁ କାହାକୁ ଆକ୍ଷେପ କରି କହୁନି, ଯଦି କିଛି ମୋ କହିବାରେ ତ୍ରୁଟି ଥାଏ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛି। ଏଇ ଯୋଉ ଆଜି କଞ୍ଚା ଓଡ଼ିଆରେ କହିଲେ ଅଘନୀମାନଙ୍କୁ ଆମେ ଆଣି ଷ୍ଟେଜ୍ ଲଗାଉଛେ, ଯୋଉଟା କଲ୍ ଗାର୍ଲ ବୋଲି କହନ୍ତି ସେମାନଙ୍କୁ। ଆକ୍ଚୁଆଲି ସେମାନେ କିଛି ଚିନ୍ତା କରନ୍ତି, ମୋ ବାପା ଭାଇ ଅଛନ୍ତି କି ବନ୍ଧୁ ସମ୍ପର୍କ ଅଛନ୍ତି। ଆପଣମାନେ ଦେଖିଥିବେ ଗୋଟେ ଡିବେଟ୍ରେ ଆସିଥିଲେ ସେ ବର୍ଷା, ସେ ଯୋଉ ଆମର ଏ ନାଚୁଛନ୍ତି, କ'ଣ ତାଙ୍କ ନାଁ ମତେ ମନେ ପଡୁନି, ନାଇଁ, ରାଣୀ ପ୍ରିୟଦର୍ଶିନୀ, ସେ ଯୋଉ ଆସିଥାନ୍ତି ପ୍ରଫୁଲ୍ଲ କର, ସେ ଜଣେ କେତେ ବଡ଼ ଲୋକ, ତାଙ୍କ ସାଙ୍ଗରେ ସେ ଯୋଉ ଡିବେଟ୍ରେ କରୁଥାନ୍ତି ହାତ ହଲେଇକି ପ୍ରଫୁଲ୍ଲ କର କହୁଥାନ୍ତି ତାକୁ ରାଗିକରି, ତଥାପି ସେ ଦବୁନଥାନ୍ତି। ଚିନ୍ତା କରନ୍ତୁ, ସେଇମାନେ ଆସିବେ ଆମ ଷ୍ଟେଜକୁ, କଳା ସଂସ୍କୃତି ରକ୍ଷା କରିବ। ଏସବୁ କରିବାର କାରଣ ହେଉଛି ଆମେ ଯୋଉ କମିଟି ମାନେ ଯାତ୍ରାକୁ ଅଧିକ ପଇସାରେ ଆଣୁଛେ, ସେ ପଇସାକୁ ଆଡଜଷ୍ଟମେଣ୍ଟ କରିବା ପାଇଁ ଆମର ଗୋଟେ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇଯାଉଛେ ଯେ ଏଇ ସାହୁ ଭାଉଜକୁ ଆଣିବା, ସେ ବର୍ଷା ପ୍ରିୟଦର୍ଶିନୀ ଆଣିବା, ରାଣୀ ପ୍ରିୟଦର୍ଶିନୀ ଆଣିବା, ଏମାନଙ୍କୁ ଆଣିଲେ ସେ ଯୋଉ ନଗ୍ନତାର ଦୃଶ୍ୟ ଦେଖେଇବେ, ଆଜିକାଲିର ଯୋଉ ଯୁବପିଢ଼ି ସେଥିରେ ଆକୃଷ୍ଟ ହେଇକରି ଚାଲି ଆସିବେ ଏବଂ ଆମର ପଇସା ଆଡଜଷ୍ଟ ହେଇଯିବ। କାହିଁକି କ'ଣ ଦରକାର ଆମେ 3 ଲକ୍ଷ ଦେଇ ଆଣିବା କାହିଁକି, ସେମାନଙ୍କୁ ଆଣିକରି ଆମ ମା ଭଉଣୀଙ୍କ ଆଗରେ ନଚେଇବା କାହିଁକି? ତେଣୁ ଏଗୁଡ଼ାକୁ ବନ୍ଦ କରିବା ପରିବର୍ତ୍ତେ ଆମେ ଆମର କାର୍ଯ୍ୟରେ ସଫଳ ହେବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମ ସଂଘ ତରଫରୁ, ଓଡ଼ିଶା ରାଜ୍ୟ ସଂଘ ତରଫରୁ ମନ୍ତ୍ରୀ ବାବୁକୁ ଯାଇଥିଲୁ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସହିତ ପରାମର୍ଶ କରି ଯାତ୍ରା ମାଲିକ ସଂଘ ଏବଂ ଆମ ଯାତ୍ରା କମିଟିର ସଂଘର କର୍ମକର୍ତ୍ତାମାନଙ୍କୁ ଡାକି ସେ ଗୋଟେ ଆଲୋଚନା କରିବେ। ତେଣୁ ଆମର ମୁଖ୍ୟ କଥା ହେଉଛି ଯାତ୍ରାର ନଗ୍ନତା, ଅଶ୍ଳୀଳତା ଦୂର କରିବା। କେହି କେବେ ଅଧିକ ପଇସା ଦେଇ ଆଣି ସେମାନଙ୍କୁ ଆଣିକି ଆମର ପଇସାକୁ ଭରଣା କରିବା ପାଇଁ ଚିନ୍ତା କରିବା ନାହିଁ। ଇଏ ଗୋଟେ ଆପଣମାନଙ୍କୁ ବିଶେଷ ମୋର ଅନୁରୋଧ। ଯାତ୍ରା ନ ହଉ, କଳା ସଂସ୍କୃତି ଯଦି ଅପସଂସ୍କୃତିରେ ପରିଣତ ହେଉଛି, ତାହେଲେ ଆମେ କଳା ସଂସ୍କୃତି ବଞ୍ଚେଇ ରଖିବାର ଆବଶ୍ୟକତା କ'ଣ ଅଛି? ଯଦି କଳା ସଂସ୍କୃତି ବଞ୍ଚେଇ ରଖିବା, ତାହେଲେ ଆମେ ଉପଯୁକ୍ତ ବାଟ ନେଇଯିବା, ମନ୍ତ୍ରୀଙ୍କ ସହିତ, ସରକାରଙ୍କ ସହିତ ପରାମର୍ଶ କରିବା ଏବଂ ସେ ଯେଉଁ ଉପଦେଶ ଦେବେ ସେ ଅନୁସାରେ ସେ କାର୍ଯ୍ୟକାରୀ ହେବ। ଯାତ୍ରାର ମାନ ଆହୁରି ବୃଦ୍ଧି ହେବ। କଳାକାରମାନେ ଯେଉଁ ପଇସା ନେଉଛନ୍ତି, ସେମାନେ ମଧ୍ୟ ଯାତ୍ରା ମାଲିକମାନେ ସେମାନଙ୍କ ପଇସା କମେଇବେ ଏବଂ ଆମ ପଇସା କମେଇବ, ଯେଉଁଟାକି ନିର୍ଦ୍ଦିଷ୍ଟ ଭାବେ ଆମେ 1,50,60,000 ଭିତରେ ଯାତ୍ରା କରିବା ଏବଂ ସମସ୍ତ କମିଟି ବଞ୍ଚିପାରିବ ଏବଂ କଳା ସଂସ୍କୃତି ବଞ୍ଚିପାରିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଗୋଟେ ବଣ୍ଡେଡ଼ ହେଇକି ରହିବା। Unite we stand, divide we fall. ସବୁ ଜିଲ୍ଲାର ସବୁ କର୍ମକର୍ତ୍ତାମାନେ ଓଡ଼ିଶା ମହାସଂଘ ସହିତ ସାମିଲ ହେଇ ଆମର ଏଇ ଡିମାଣ୍ଡକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ମାଧ୍ୟମରେ ଆମେ ଆମର ଦାବି ପୂରଣ କରିବା ଏବଂ ଏଇ ଯେଉଁ ଅଧିକ ପଇସା ଦାବି କରୁଛନ୍ତି ଯାତ୍ରା ମାଲିକମାନେ, ସେମାନଙ୍କଠାରୁ ଆମେ ବଞ୍ଚିତ ହେବା ଏବଂ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ପରିବେଷଣରୁ ବନ୍ଦ କରି ଆମେ ଆମର ଏଇ କଳା ସଂସ୍କୃତି ବଞ୍ଚେଇ ରଖିବା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତେ ଉପସ୍ଥିତ। ଆଜି ମୁଁ ଆଶା କରିଥିଲି ଯେ ନିଶ୍ଚିତ ଭାବେ କଟକର ଏଇ ମହାନ ପରମ୍ପରା, କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଅନେକ କମିଟିର ଭାଇମାନେ ଆସିବେ, ଆଜି ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଶେଷ ମୁହୂର୍ତ୍ତରେ ମୁଁ ଆହୁରି ଧନ୍ୟବାଦ ଦେବା ସହିତ ପ୍ରଣାମ କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।